Hello, good morning everyone, ଜୟ ଜଗନ୍ନାଥ। ସୋ ମୋର ସକାଳ ଆଜି ଷ୍ଟାର୍ଟ ହେଉଛି ବେଲପଣାରୁ। ସୋ ଆପଣମାନେ ତ ଜାଣିଥିବେ, ଏବେ ଗରମ ଦିନ ଚାଲିଛି। ତ ଗରମ ଦିନେ ମଷ୍ଟଲି ସମସ୍ତେ ସକାଳେ ଉଠିକି ଟିକେ ବେଲପଣା ଟିକେ ପିଇବେ। ତ ଆମ ଘରେ ମଧ୍ୟ ସବୁଦିନ ସକାଳେ ମୁଁ ବେଲପଣା ତିଆରି କରେ ଆଉ ସମସ୍ତଙ୍କୁ ଦିଏ। ବେଲପଣା ଖାଇଲେ ପେଟ ସଫା ରୁହେ ଆଉ ମୋର ଦିନଟା ବି ଭଲରେ ଯାଏ। ସୋ ସକାଳୁ ସକାଳୁ ମୁଁ ଉଠି ରେଡ଼ି କରିଦେଲି ସବୁ କାମ ସାରି ବେଲପଣା ଆଣ୍ଡ ଫାଷ୍ଟ ଟେଷ୍ଟ କରିଦେଲି ମୁଁ। ତାପରେ ଭାଇକୁ ଦେଲି, ତାପରେ ମାଆଙ୍କୁ ଦେଲି। ତ ସମସ୍ତେ କହିଲେ ବହୁତ ଭଲରେ ଭଲ ଥିଲା। ମୁଁ କ'ଣ ରୋଷେଇ କରେ ନ କରେ, କିନ୍ତୁ ବେଲପଣା ଭଲ ବନାଏ। ତାପରେ ଚାଲନ୍ତୁ, ଆମର ସମସ୍ତେ ବଚ୍ଚା ପାର୍ଟିମାନେ ଭୋକିଲା ଥିଲେ, ସେମାନଙ୍କୁ ଖାଇବାକୁ ଦେଇ ଆସି ମୁଁ ଟିକେ ମିରର ଆଗରେ ଷ୍ଟାଇଲ୍ ଦେଖେଇଦେଲି। ଆଣ୍ଡ ତାପରେ ଗଲି ଟିକେ ଫ୍ରେଶ୍ ହେବା ପାଇଁ। ଗାଧେଇକି ଚାଲି ଆସିଲି, କାହିଁକିନା ମୁଁ ସକାଳ ସକାଳ ଠାକୁରଙ୍କ ପୂଜା କରେ ସବୁଦିନ ଭଳି। ଆଣ୍ଡ ମୋର ଆସିଥିଲା ଗୋଟେ ପାର୍ସଲ। ତ ଚାଲନ୍ତୁ, ପାର୍ସଲଟେ ଖୋଲିବା, କ'ଣ ଅଛି। ସो ମୁଁ ମଗେଇଥିଲି କୁକିଂ କରିବା ସମୟରେ ଯେଉଁ ତେଲ ସବୁ ଡ୍ରେସ୍ ଉପରକୁ ପଡ଼ିଯାଏ ଡ୍ରେସ୍ ଉପରେ, ସେଥିପାଇଁ ତା ସେଫ୍ଟି ପାଇଁ ଏଇଟା କ'ଣ କୁହନ୍ତୁ, ସେଇଟା ମଗେଇଥିଲି। ସୋ ସେଇଟା ତ ମୁଁ ୟୁଜ୍ କରିବିନି, ମାଆଙ୍କ ପାଇଁ ମଗେଇଥିଲି। ତାପରେ ମୁଁ ଲଞ୍ଚ ପାଇଁ ପ୍ରିପେୟାର ହେଲି, ମାନେ ରେଡ଼ି କଲି ସବୁ। ତାପରେ ଏଇ ଯେଉଁ ଗରମ ଆଉ ଗରମରେ ଚାଲନ୍ତୁ, ଲଞ୍ଚ ଏବେ ରେଡ଼ି ହେଇଯାଇଛି, ଟିକେ ଆଇସ୍କ୍ରିମ୍ ଖାଇବା। ସୋ ଏଇ ଆଇସ୍କ୍ରିମ୍ଟା ମୋର ଜଣେ ଫ୍ରେଣ୍ଡ ମୋତେ ଦେଇଯାଇଥିଲେ। ସୋ ମୁଁ ବସି, ମୋ ଭଳିଆ କିଏ କିଏ ଆଇସ୍କ୍ରିମ୍ ଏମିତି ଖାଆନ୍ତି, ମୋତେ କମେଣ୍ଟରେ କୁହନ୍ତୁ। ସୋ ମୁଁ ଷ୍ଟାର୍ଟ କରିଦେଲି ମୋର ଆଇସ୍କ୍ରିମ୍ ଖାଇବା ଆଉ ଯାଇଥିଲି ଥଣ୍ଡା ପାଣିରେ ମୁହଁ ଧୋଇବା ପାଇଁ। ମୁହଁ ଧୋଉ ଧୋଉ ମୋର ଡ୍ରେସ୍ ଭିଜିଗଲା। ତାପରେ ମୁଁ ଟିକେ ବସି ଆଇସ୍କ୍ରିମ୍ ଏନ୍ଜୟ କଲି। ଆଗରୁ ବି ମୋ ବ୍ଲଗରେ ଦେଖିଥିବେ, ଆମ ଘରେ ବହୁତ ସାରା ବିଲେଇ ଅଛି, କାହିଁକିନା ମୁଁ ଟିକେ କ୍ୟାଟ୍ ଲଭର୍। ତ ଗୋଟେ ବିଲେଇ ଆଣିଥିଲି, ବଟ୍ ତାର ପିଲା ଜନ୍ମ ସେଇ କରି କରି ବହୁତ ସାରା ବିଲେଇ ହେଇଗଲେଣି। ତ ଏବେ ଆମ ଘରେ ମଣିଷ ସଂଖ୍ୟା କମ୍, କିନ୍ତୁ ବିଲେଇ ସଂଖ୍ୟା ଅଧିକ। ବିଲେଇମାନଙ୍କର ରାଜୁତି ଆମ ଘରେ ଚାଲେ। ସୋ ଟାଟା, ବାଏ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।